ଆପଣମାନଙ୍କର ଯେଉଁ ତତ୍ପରତା ଦେଖିକି ଆମେ ବହୁତ ଖୁସି ଏବଂ ଆପଣମାନଙ୍କୁ ଆମେ ସାଧୁବାଦ ଦେବା ଯେ ଆମର ବିଭିନ୍ନ ସମୟରେ, ବିଭିନ୍ନ ଟାଇମ୍ରେ ଆପଣ ଆମକୁ ସହଯୋଗ କରୁଥିବାରୁ ଆମେ ଆଥଲେଟିକ୍ ଆସୋସିଏସନ୍ ତରଫରୁ ଆପଣଙ୍କ ପାଇଁ ଚିରଋଣୀ। ଆଉ ଆପଣମାନେ ଜାଣିକି ଖୁସି ହେବେ, ଏ ବର୍ଷ ସର୍ବଭାରତୀୟ ସ୍ତରରେ ଯେଉଁ ମ୍ୟାଚ୍ ଆମେ କରିବାକୁ ଯାଉଛେ, ଆପଣଙ୍କର ଭାରତବର୍ଷର ବହୁତ ନାମୀ ନାମୀ ଖେଳାଳି ଏଠି ଖେଳିବେ, ଯେଉଁଗୁଡ଼ାକି ଆମେ ଭାବିଥିଲୁ କେବେ ଜୀବନରେ ଏଭଳିଆ ମ୍ୟାଚ୍ ଆମେ ଢେଙ୍କାନାଳରେ କରିବା ଆମ ପାଇଁକା ସମ୍ଭବପର ନୁହେଁ। ଆଉ ଆପଣ ଜାଣିକି ଖୁସି ହେବେ ଯେ ଆମେ ଏଥର ଆମର ଏଇ ଯେଉଁ ମାନେ ଛୋଟ ଜାଗାରେ ଆମେ ଏଟାକୁ ଲାଇଭ୍ ଟେଲିକାଷ୍ଟ କରିବୁ, ଯେଉଁଟାକି ଆପଣଙ୍କର ଫେସବୁକ୍ ମାଧ୍ୟମରେ। ତେଣୁ ଏଇଟା ପ୍ରଥମ ଥର କି ଆମର ଏଇଠି ଆମ ଷ୍ଟାଡିୟମ ତରଫରୁ, ଆମ କ୍ରୀଡ଼ା ସଂଘ ତରଫରୁ ଏଇଟା କରାଯାଉଛି। ଆଉ ଆପଣମାନଙ୍କୁ ଆମର ଅନୁରୋଧ, ଆପଣମାନେ ଯାହା ହେଇଯାଉ ନା କାହିଁକି, ପ୍ରତ୍ୟେକ ଦିନ ଟିକେ ସମୟ ଦେବେ, ଏ ମ୍ୟାଚ୍କୁ ଉପଭୋଗ କରିବେ। ନଚେତ ଏତେ ବଡ଼ ମ୍ୟାଚ୍ କଲେ ଆମର କିଛି ଲାଭ ରହିବ।